ନା ରାସ୍ତା ଅଛି ନା ପୋଲ ଅଛି। ଭରା ନଈ ସହ ଅବଡ଼ା ଖବଡ଼ା ପଥର ଭର୍ତ୍ତି ରାସ୍ତାରେ ଚାଲିଛି ଆଦିବାସୀ ବହୁଳ ଗାଁର ଲୋକଙ୍କ ଜୀବନଯାତ୍ରା। ସରକାରଙ୍କର ସେତୁ ନିର୍ମାଣ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏପରି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପାନ୍ତ ଗାଁ ଖୋଲି ଭିତର ଛୁଇଁ ପାଣି, ଭୂଇଁ ପାଣି ସହ ଦୁଇପଡ଼ା ଗାଁର ସମସ୍ୟାକୁ ନେଇ ଦେଖିବା ଏକ ବିଶେଷ ରିପୋର୍ଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ନାଗପଡ଼ା ଗ୍ରାମ ପଞ୍ଚାୟତ ଅବସ୍ଥିତ। ଏହି ଗ୍ରାମ ପଞ୍ଚାୟତ 1991 ମସିହାରେ ନାଗପଡ଼ା, ବୋଲଧା, ଝରଣାମାଳ, ଭୂଇଁପାଣି, ସିଙ୍ଗଲି, ମାକାର ବିର୍ଲି ଆଦି ଗ୍ରାମକୁ ନେଇ ଗଠିତ ହୋଇଥିବା ବେଳେ ଏହି ଗ୍ରାମ ପଞ୍ଚାୟତର ଅଧିକାଂଶ ଲୋକେ ଆଦିବାସୀ ପରିବାରର ଅଟନ୍ତି। ଏହି ଗ୍ରାମ ପଞ୍ଚାୟତର ଖୋଲି ଭିତର ଓ ଭୂଇଁପାଣି, ନୂଆଗାଁ ସହ ଦୁଇପଡ଼ା ଗ୍ରାମର ଲୋକେ ପକ୍କା ରାସ୍ତା ଓ ଇନ୍ଦ୍ରନଦୀ କପାଟ ଦୂରୁ ଦେଘାଟ ପାଖରେ ବ୍ରିଜ୍ ନଥିବାରୁ ନିଜ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସହ ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା ସଦର ମହକୁମା ନୂଆପଡ଼ା ତଥା ସ୍ୱାସ୍ଥ୍ୟକେନ୍ଦ୍ର ଯିବା ଆସିବାରେ ଅକଥନୀୟ ଦୁଃଖ ଭୋଗ କରୁଛନ୍ତି। ଏମାନଙ୍କର ଦୁଃଖ ହେଲା ଇନ୍ଦ୍ରନଦୀ। ଭୂଇଁପାଣି ଗ୍ରାମ ପାଖେ ଯାଇଥିବା ଇନ୍ଦ୍ରନଦୀ କପାଟ ଦୂରୁ ନାମକ ସ୍ଥାନରେ ବୁଲିକି ପୁଣି ଥରେ ଯାଇଛି। ବୁଲାଣି ଜାଗାରେ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଉପକା ଗଙ୍ଗା ଥିବାରୁ ସେହି ସ୍ଥାନକୁ ଉପକା ଗଙ୍ଗା ଘାଟ କୁହାଯାଏ। ଫଳରେ ଖୋଲି ଭିତର ଗ୍ରାମବାସୀ ଏହି ବୁଲାଣି ନଈରେ ଥରେ ପାର ହେଉଥିବା ବେଳେ ବାକି ତିନିଖଣ୍ଡ ଗ୍ରାମର ଲୋକେ ଦୁଇଥର ନଦୀ ପାର ହୁଅନ୍ତି। ନଦୀ ପାଇଁ ଏମାନଙ୍କର ଦୁଃଖ କହିଲେ ନସରେ। ନିଜର ଦୈନନ୍ଦିନ କାର୍ଯ୍ୟ ସହ ଗ୍ରାମ ପଞ୍ଚାୟତକୁ ପିଡିଏସ୍ ଚାଉଳ, ଭତ୍ତା ଓ ବିଭିନ୍ନ କାମରେ ଆସିବାକୁ ପଡ଼େ। ପୁଣି ସୁଅ କମ୍ ଥିଲେ ପିଡିଏସ୍ ପାଇଁ ଆସନ୍ତି ଓ ଥରେ ଚାଉଳ ନେଇ ଆରପାରିରେ ରଖିଲା ପରେ ପୁଣି ଥରେ ସାଇକେଲ ନେଇ ପାର ହୁଅନ୍ତି। ପୁଣି ବଢ଼ିଲେ 2-3 ମାସ ଜଳବନ୍ଦୀ ଜୀବନ ଜୀଇଁବାକୁ ପଡ଼େ। ସେହି ସମୟରେ ଭଗବାନ ହିଁ ସେମାନଙ୍କର ଭରସା। ସେହିପରି କେହି ରୋଗରେ ପଡ଼ିଲେ କିମ୍ବା ପ୍ରସବ ଯନ୍ତ୍ରଣା ପାଇଲେ ଦୋଳାରେ ବୋହି ନଦୀ ପାର କରାଇବାକୁ ହୁଏ ଓ ଉପକା ଗଙ୍ଗା ଘାଟରୁ ଆମ୍ବୁଲାନ୍ସ କିମ୍ବା ଭଡ଼ା ଗାଡ଼ିରେ ଡାକ୍ତରଖାନା ନେବାକୁ ପଡ଼େ। ସେହିପରି ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇଁ ନଦୀ ପାର ହେଉଥିବା ଦୃଶ୍ୟ ଦୁଃଖଦାୟକ ନିଶ୍ଚୟ। ନଦୀ ପାଇଁ ଅଧିକାଂଶ ଶିଶୁ ସ୍କୁଲ ଯାଇପାରନ୍ତି ନାହିଁ। ଅବଶ୍ୟ କିଛି ଆଦିବାସୀ ଛାତ୍ରଛାତ୍ରୀମାନେ ନାଗପଡ଼ାରେ ଥିବା ହଷ୍ଟେଲରେ ରହି ପାଠ ପଢ଼ନ୍ତି। ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ବୋଡେନ କିମ୍ବା ଜିଲ୍ଲା ସଦର ମହକୁମା ନୂଆପଡ଼ା ତଥା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଯିବାକୁ ନାନା ଅସୁବିଧା ଭୋଗ କରୁଥିବା ବେଳେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହାସହ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିବାରୁ ବାହାର ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହୁଏ ନାହିଁ।
ଶ୍ରୀମତୀ ପହରିଆ ବଜାର ଯାଇଥିଲୁ ଗୋ ଏଇଟା। କେନ୍ତା କରବ ତା ଆଜ୍ଞା ମାନେ ତ ସବୁ ନି ବନାବାର ଆରୁ ଅସୁବିଧା ହେଇଯାଉଛି ଆର୍ କେନ୍ତା କରବ? ଚାଲି ନି ଗଲେ ତ ଆମର ଜିନ୍ଦଗି ନି ଚଲେନି। ବର୍ଷା ଦିନେ କେନ୍ତା କରମୁ? ହେନ୍ତି ନହକି ନୁକା ଦେଖସୁଁ ଆରୁ ଡଙ୍ଗରି ନେ ଯାଉସୁଁ।
କେନ୍ ମା ଯଦି ଗର୍ଭବତୀ ମାକେ ନେବାର୍ ଥିଲେ କି ରୋଗୀ ଲୋକ ଥିଲେ କେନ୍ତା କରସ?
ସେଟା ବୋହି କରି ନହକା ନହକାବାର ନି ପାରଲେ ଆରୁ କେନ୍ତା କରବେ ତା?
ମୋର୍ ନାଁ ମଇଲା ଚିନ୍ଦା। ବଜାର ଯାଇଥିଲି।
କହ ତ, ଏଇ ନଦୀ ଲହକି ଲହକି ଯାଉଛୁ।
ଇ ନଦୀ ନହକି ନହକି ଆଜ୍ଞା, ଆମେ ବର୍ଷା ମାସେ ନାହିଁ କେନ ପଡ଼ି ବି ଯାଏସୁନେ। ଯେନ୍ତା ନାହିଁ କେନ ବର୍ଷା କି ଯେନ୍ତା ଆସିଲେ ଟୋଟେକ୍ ଛାତେ ପେନେ ଚାଉଳ ବି ନହ କେନେ। ଏଥି ବ୍ରିଜ୍ ଗୋଟେ ହେଲେ ବି ଠିକ୍ ହେତା ଆଜ୍ଞା। ଆମେ ପଞ୍ଚାୟତ ବି ଯାଏସୁ, ଚାଉଳ ଲାଗି ବି ଯାଏସୁ, ବଜାର ବି ଯାଏସୁ, ଯେକୌଣସି କାମ ହେଲେ ବି ଆମେ ନାଗପଡ଼ା ନାଇଁ ଗଲେ କିଛିଟା ନାଇଁ ମିଲେ ଆମକେ।
ମୋର୍ ନାଁ ହଉଛି ଆଜ୍ଞା ପଦ୍ମନାଭ ଚିନ୍ଦା, ଗ୍ରାମ ଭୁଇପାଣି। ଚାଲ୍ବାର୍ ଲାଗି ବି ବହୁତ ଅସୁବିଧା। ବର୍ଷା ଦିନେ ବି ତ ଆମେ 5 ଫୁଟ 6 ଫୁଟ ପାଣିରେ ବି ଏଇଟା ଅସୁବିଧା ପଡ଼ିଲେ ବି ଆମେ ଚାଉଳ ଲାଗି ଯିବା ଲାଗି ବି ଆସ୍ବା ଯିବା ଲାଗି ବି ବେଶୀ ଅସୁବିଧା। କେବେ ବି ଆମର୍ ରାସ୍ତାକେ କେନ୍ ବି ଦେଖ୍ବାର୍ ନି। ସବୁବେଲେ ଏଇଟା ଇ ଅସୁବିଧା ନି ଆମେ ପଡ଼ିଛେ ଆଜ୍ଞା। ଯେତେ ଲେଖିକରି ଦେଲେ ବି ନେଇ କି ନିଜେ ଆସିକରି ସେ ଲୋକ୍ ଦେଖିକରି ଯାଉଛନ୍ ବି ଏଇ ଅସୁବିଧାରେ ଅଛନ୍ ବୋଲିକରି କିଏ ବି ନାଇଁ ଦେଖ୍ବାର୍ ଆଜ୍ଞା। ରାସ୍ତା ଠିକ୍ କଲେ ତ ଆଜ୍ଞା ଆମ୍କେ ଗୋଟେ କିଛି ସୁବିଧା ହେଇପାରତୁ ବୋଲିକରି ଆମର୍ ବି ଆଶା ହେ।
ସରକାରଙ୍କର ବିଭିନ୍ନ ଯୋଜନାରେ ନଦୀ ଉପରେ ପୋଲ ନିର୍ମାଣ କରି ଲୋକଙ୍କୁ ଅନ୍ୟ ଗ୍ରାମ ସହ ଯୋଡ଼ିବାକୁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ଗ୍ରାମବାସୀମାନେ ଶହ ଶହ ବର୍ଷ ଧରି ଜଳବନ୍ଦୀର ଜୀବନ ବଞ୍ଚୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଉପକା ଗଙ୍ଗା ତଳେ ଏକ ବ୍ରିଜ୍ ନିର୍ମାଣ ପାଇଁ ଭୂମି ପୂଜନ ସରିଥିଲେ ମଧ୍ୟ ସେହି ବାଟ ଦେଇ ନାଗପଡ଼ା ଆସିବାକୁ ଦୂର ପଡ଼ୁଥିବାରୁ ଲୋକେ ଭୂଇଁପାଣି ଘାଟ ଓ ଉପକା ଗଙ୍ଗା ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଦାବି କରୁଛନ୍ତି। ଏନେଇ ଖଡ଼ିଆଳ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଗଜେନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ସରକାରଙ୍କର ସ୍ୱୀକୃତି ଆସିଲା ପରେ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ଅପରପକ୍ଷରେ ଶୀଘ୍ର କପାଟ ଦୋରୁ ପାଖରେ ବ୍ରିଜ୍ ନିର୍ମାଣ ନହେଲେ ଅଞ୍ଚଳବାସୀ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତବ୍ୟକ୍ତ ରଖିଛନ୍ତି। ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।